ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବିସ୍ଥାପିତ ଙ୍କ କରୁଣ କାହାଣୀ। ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନାରେ ନିଜକୁ ଆତ୍ମହତ୍ତି ଦେଇ ଅନେକ କିଛି ହରେଇ ସାରିଛି ନବରଙ୍ଗପୁର ମାଟି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ଧରି ଆଜି ଯାଏଁ ବିସ୍ଥାପିତଙ୍କ ଆଖିରୁ ଶୁଖିନି ଲୁହ। ଛାତି ତଳେ ଚାପି ହୋଇ ରହିଯାଇଛି ସେମାନଙ୍କର କରୁଣ ଚିତ୍କାର। ପ୍ରଶାସନ ଆଗରେ ଆଜି ମଧ୍ୟ ଗୁହାରି କରି ଚାଲିଛନ୍ତି ବଳକା କ୍ଷତିପୂରଣ ସହ ଅଞ୍ଚଳର ବିକାଶ ପାଇଁ। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲାରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ହଜିଯାଇଛି ଅନେକ ଗାଁ, ତତ୍ସହିତ ଜଳର ଗଭୀରତା ମଧ୍ୟରେ ଲୀନ ହୋଇଯାଇଛି ସେଠାକାର ଅଧିବାସୀମାନଙ୍କର ସ୍ୱପ୍ନ। ଆଜି ଆମ ଟିମ୍ ପହଞ୍ଚିଥିଲା ବାରିଙ୍ଗପଦର ଗାଁରେ। ଗାଁରେ ରହୁଥିବା ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। ନା ରହିବା ପାଇଁ ଅଛି ଘର, ନା ଅଛି କିଛି ମୌଳିକ ସୁବିଧା। ପ୍ରକଳ୍ପ ହେବା ପୂର୍ବରୁ ଯେଉଁମାନେ ଏକର ଏକର ଜମିରେ ସୁନାର ଫସଲ ଅମଳ କରି ବେଶ୍ ଆନନ୍ଦରେ ଜୀବନଯାପନ କରୁଥିଲେ, ଆଜି ସେମାନେ ଜମିହରା ହୋଇ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ପାଖରେ ମୂଲ ଲାଗି ଜୀବନ ସହ ସଂଗ୍ରାମ କରୁଛନ୍ତି।
ବୁଡ଼ି ଅଞ୍ଚଳ ହେଲା ଆଜ୍ଞା, 32 ବର୍ଷ ପୂର୍ବରୁ ଆମର ଲୋକମାନେ ଆଉ ମୋର ପର୍ସନାଲି ଆମର ସବୁ ଜମି ଭୂମି ଭଲ ମନ୍ଦ ଥିଲା। ଆମେ ସବୁ ଜିନିଷ ଉପାର୍ଜନ କରି ମୂଲ ଲଗେଇ ଆମେ କାମ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନକୁ ଆମର ବୁଡ଼ି ଅଞ୍ଚଳ ଲୋକମାନେ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ସେମାନେ ଅନ୍ୟ ଘରେ ମୂଲ ଯାଉଛନ୍ତି, କାମ ଖଟିବାକୁ ଯାଉଛନ୍ତି, ଆଉ ବିଶେଷ କରି ଦାଦନ ପାଇଁ ଆନ୍ଧ୍ରା MP ଯାଉଛନ୍ତି। ଆଉ ଏ ଯେଉଁ ପରିସ୍ଥିତିରେ ଆମେ ଲୋକ ଅଛୁ, ଆମକୁ ସରକାର ବିଭିନ୍ନ ପ୍ରକାର ସୁବିଧା ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମର ବିସ୍ଥାପିତଙ୍କୁ ମୁଁ ଦେଖିଲି ଯେ ଖାଲି କାଗଜ କଲମରେ ହିଁ ଆମକୁ ଥଇଥାନ ହେଇଛି, ବାସ୍ତବ ଜାଗାରେ ନାହିଁ। ଆଉ ଆପଣ ଦେଖୁଛନ୍ତି ଆମର ବୁଡ଼ି ଅଞ୍ଚଳ ଲୋକମାନେ କେଉଁ ପ୍ରକାରରେ ଘର ଢିଅ ଖଣ୍ଡେ ପାଇପାରିନାହାନ୍ତି, ପାହାଡ଼ ଉପରେ ଯାଇ ଘର ବନେଇଛନ୍ତି। ଆଉ ସେ ଲୋକମାନଙ୍କୁ ପାଣିର ସୁବିଧା ନାହିଁ। ଏବେ ଅଳ୍ପ ସମୟ ଭିତରେ ଆମେ ଏଇଟା ପରଜା ବାରଙ୍ଗପଦର ଖାତିଗୁଡ଼ା ମହକୁମା ପ୍ରୋଜେକ୍ଟ ମହକୁମା ଠାରୁ ଜଷ୍ଟ ଗୋଟେ 2 କିଲୋମିଟର ଦୂର। ଆଉ ଏଇଠି ଯେଉଁ ପୋଖରୀ ଦିଆହେଇଛି, ସେଇଠି ଖରାଦିନ କଥା ଛାଡ଼ି ଦିଅନ୍ତୁ, ବର୍ଷା ଦିନରେ ମଧ୍ୟ ପାଣି ଟୋପେ ରହୁନାହିଁ। ଆଉ ଏ ପ୍ରକାର ପରିସ୍ଥିତିରେ ଯଦି ଆମର ବାରେଙ୍ଗପଦରରେ ଏ ପ୍ରକାର ହେଇଛି, ତାହେଲେ ଅନ୍ୟାନ୍ୟ ଯେଉଁ ଗାଁ ଗହଳିରେ ଯେଉଁ ଅଛନ୍ତି ସେମାନଙ୍କ ପ୍ରତି କ'ଣ କରାଯାଇନଥିବ, ଏଇଟା ଆପଣ ନିଜେ ଅନୁମାନ କରନ୍ତୁ।
ଆଜ୍ଞା, ଆଗରେ ଆମେ ଯାହା ସୁବିଧାରେ ଥିଲୁ ଆଜ୍ଞା, ପାଣି ଆଉ କାଠ ପତ୍ର ଜମି ବାଡ଼ି ସବୁ ସୁବିଧାରେ ଥିଲୁ ଆଜ୍ଞା। ସରକାର ଯେତିକିବେଳେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ କରିବ ଉଠାଇଲା ଆଜ୍ଞା, ସେତେବେଳେ ଆମେ ଏଇଠି ଆଣିକରି ଆମକୁ ଛାଡ଼ିଲା। ଏବେ ଆମକୁ ଖାଇବାକୁ କିନ୍ତୁ ମଧ୍ୟ ମିଳୁନାହିଁ ଆଜ୍ଞା। ତାପରେ ରହିବାକୁ ଘର ମଧ୍ୟ ମିଳୁନାହିଁ, କିନ୍ତୁ ଜମିବାଡ଼ି ତ ନାହିଁ କିଛି। ପିଲା କୁଟୁମ୍ବ ହାହାକାର କରି ଆଜ୍ଞା ଆମେ ଆଜି ବସିଛୁ ଏଇ ଜାଗାରେ। ସରକାର କିନ୍ତୁ ଆମକୁ କିଛି ମିଶା ସମାଧାନ କରି ଆମକୁ ଥଇଥାନ କରିପାରିଲେ ନାହିଁ ଆଜ୍ଞା।
ସରକାର କ'ଣ ଦାବି ରଖିବ?
ସରକାର ଆଜ୍ଞା ଆମର ତ କ୍ଷତିପୂରଣ କିଛି ଦେଲେ ନାହିଁ ଆଜ୍ଞା, କମରେ ଦେଲେ। ଜମିବାଡ଼ି ପଇସା ମଧ୍ୟ ମିଳିନାହିଁ ଆମର, ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆଜ୍ଞା, ଯେଉଁଟା କଲେ ସେଇଟା ହେଉଥିଲା। ଆମେ 7 ଏକରା ଜମି ଥିଲା, 7 ଏକରା ଜମିରେ 3 ପାଚି ପାଚୁଥିଲା ଆଜ୍ଞା। ବାଟିଆ ପାଣି ନାଳ ଚାଲିଥିଲା, ପନିପରିବା ସବୁ କମାଉଥିଲୁ, ପିଲା ଝିଲାକୁ ସବୁ ପୋଷୁଥିଲୁ। ଏବେ କଷ୍ଟ ଭୋଗ ପଡ଼ୁଛି, ପାଣି ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ। ଆମକୁ ସରକାର ଦେଇନାହାନ୍ତି। ଡଙ୍ଗର ପାହାଡ଼ ତଳେ ମୁଇଁ ରହିଛି।
ସରକାର ପାଖ ଦାବି କ'ଣ? ସରକାରକୁ ଦାବି କ'ଣ ରଖିବ?
ହଁ, ସରକାରକୁ ଦାବି କଲେ ବି ଶୁଣୁନାହିଁ ଟିକେ।
ପ୍ରକଳ୍ପ ଆରମ୍ଭ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ପ୍ରାଧାନ୍ୟ ଦେଇ ଡ୍ୟାମ୍ ନିର୍ମାଣ କରିବାକୁ ଇନ୍ଦ୍ରାବତୀ ପ୍ରକଳ୍ପ ଚୁକ୍ତି କରିଥିବା ବେଳେ ସେ ଚୁକ୍ତି ସବୁ ଆଜି ପାଣିର ଗାର ସଦୃଶ ହୋଇଯାଇଛି। ଦିନକୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି ପ୍ରକଳ୍ପ ଆଜି ଯାଏଁ ବିସ୍ଥାପିତଙ୍କୁ ଅଣଦେଖା କରିଚାଲିଛି।
ଆମର ତ ସବୁ ଅସୁବିଧା ଅଛି। ଆମର ପିଲା ପଢ଼ାପଢ଼ି, ପାଣି ପିଇବା ପାଣି, ଗାଧୋଇବା ପାଇଁ ବନ୍ଧ ନାହିଁ। ସବୁ ଜାଗାରେ ଆମର ଅସୁବିଧା ଅଛି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଯେତେବେଳେ ବି ଆମେ ଯାଉଛୁ ସରକାର ପାଖରେ କହୁଛୁ, ଆମ ଘର ଦ୍ୱାର ଦିଅ, ହଁ ଦବୁ ଦବୁ, ହେଇଗଲାଣି, ଅର୍ଡ଼ର ଆସିଲାଣି, ଏମିତି କହୁଛନ୍ତି। ପାଣି ପାଇଁ ପାଣି ଆମକୁ ଘର ଦ୍ୱାର ନିହାତି ଦରକାର, ରାସ୍ତାଘାଟ ଦରକାର, ପାଣି ଦରକାର, ପିଇବା ପାଣି ସବୁଠୁ ନିହାତି ପାଣି ଆମକୁ ଦରକାର, ଗାଧୋଇବା ପାଇଁ ବନ୍ଧ ଦରକାର।
କ'ଣ ଦାବି ରଖିବ?
ସବୁ ସୁବିଧା ଭଲ ବେଶୀ କରିଦେଲା ସରକାର। ଯେମିତି ଆଣିଲା ଗାଡ଼ି ଗୋଟେ ଆଣିଲା, ଯେମିତି ଫୋପଡ଼ାଇ ଦେଲା। କେ ବାହାରେ ରହିଲେ, କେ ଗଛ ତଳେ ରହିଲେ, କେ ଖମଣ୍ଡରେ ରହିଲେ, କେ କେତେ ଜିନିଷ ଖାଇକରି ସେ ଦେଶରେ ଆମେ ରହିଥିଲୁ। ଆର୍ ଆଣିକରି ଫୋପଡ଼ାଇ ଦେଇକରି ଏବେ ଦେଖୁଛି ଗମତ ସରକାର କିସ୍ କଲା ଆମକେ? ଆମର ଫାଇଦା ଆମକେ ଦେଇଛି। ଏଡ଼େ ବଡ଼ ଟୋଟା ଥିଲା, ଏଡ଼େ ବଡ଼ ଗାଁ ଥିଲା, ସେଟା ଭିକି ଭାଞ୍ଜି କରି ଆମର ଟଙ୍କା ଆମକେ ଦେଲା କି? ତ ସରକାର ଟଙ୍କା ଦେଇଛି କି ଆମକେ? କେବେ ଦେଇନାହିଁ। ଆପଣ ଜାଣିଥିବ, ନିଜର ଟଙ୍କା ନିଜେ ଦେଲା। ଭୁଲରେ ବୋଲୁଛୁ ସରକାର ଦେଲା। ସରକାର ମାତ୍ର ଡଜର ଆଣିକରି ହେମଲାଇ ଦେବି, ଭାର୍ଯ୍ୟ ଭାର୍ଯ୍ୟ ବୋଇଲା। 29,000 ଲେଖା ତମେ କିଏ ଜମି ଘେନବ, କିଏ ଘର ବାନ୍ଧବ, କିଏ କିସ୍ କରବ କି କରବେ? 29,000 ଲେଖା ଦେଇକରି ଖେଦିଛି। ଏତିକିରେ ଆମେ କିସ୍ କରବୁ? କେତେ ଅବସ୍ଥା ହେଇକରି ଏବେ ରହିଲୁ। ଗାଁ ବାଲା ବୋଲବେ କେ ଲାଗଲେ ଗେଟ୍ ଆଉଟ୍, ତମେ ଯ ବୁଢ଼ୀ ଅଞ୍ଚଳିଆ ଲୋକ ବୋଲେ ଆମେ କୋଉଠି ଯିବୁ? କୋଉ ସ୍ଥାନ ଦେଲା ଆମକେ? କୋଉ ଜାଗା ଦେଲା ଆମକେ ସରକାର? କିଏ ଆସିକରି କିଣିଦେଲା? କିଛି ନାହିଁ, କିଛି କିଣି ଦେଇନାହିଁ। ଆର୍ ଇ ଅବସ୍ଥାରେ ପକାଇଛି।
ତମେ
ଫାଇଦା ଉଠାଇ ଉଠାଇ ଖାଉଛି ଟିକେ, କେମିତି କରୁଛି ଟିକେ ସରକାର ଲୋକ ଆମକେ ଜଣା ନାହିଁ।
ସରକାରକୁ ଦାବି କ'ଣ ଜଣାଇବ ମା ତୁମେ?
ଇଟା ଏକା ଜଣାଇବାଟା, ଆମେ କେତେ ଅବସ୍ଥା ହେଇଗଲୁ, ଆମକେ ଟଙ୍କା ମିଳୁ। କେତେ ଦିନ ଡ୍ୟାମ୍ ଭାଙ୍ଗଲେ, ଡ୍ୟାମ୍ରେ କେତେ ଦିନ ରୁଣ୍ଡାଇଲା, କେନେ ଦେଲା ଟଙ୍କା? ଡ୍ୟାମ୍ ଭାଙ୍ଗି ଦିଅ, ଏମିତି କରିଦିଅ, ଡରାଣି ଲାଚିବି ବିନ୍ଧିବି ବୋଇଲା।
82 ମସିହା ପ୍ରଥମ ପର୍ଯ୍ୟାୟରେ 145 ପରିବାର ବିସ୍ଥାପିତ ହୋଇଥିବା ବେଳେ 89ରୁ 94 ମସିହା ମଧ୍ୟରେ 5988 ପରିବାର ବିସ୍ଥାପିତ ହୋଇ ଡ୍ୟାମ୍ ନିକଟବର୍ତ୍ତୀ ପାହାଡ଼ ପର୍ବତ ଅଞ୍ଚଳରେ ବସତି ସ୍ଥାପନ କରି ରହିଥିଲେ। ସେଥିମଧ୍ୟରୁ ଅନେକ ମୌଳିକ ସୁବିଧା ନଥିବା କାରଣରୁ ବାହାରକୁ ମଧ୍ୟ ଚାଲିଯାଇଛନ୍ତି। ବିସ୍ଥାପିତ ହେବା ପରେ 89 ମସିହାରେ ସେମାନଙ୍କର ଥଇଥାନ ପାଇଁ 5 ଏକର ଡଙ୍ଗର ଜମି ଏବଂ 50 ସେଣ୍ଟ ଘରଡିହ ଦେବା ପାଇଁ ଏକ ରେଜଲ୍ୟୁସନ ପାସ୍ କରିଥିଲେ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଅଣଜଳସେଚିତ ଜମି ପାଇଁ 2.5 ଏକର ଏବଂ ଜଳସେଚିତ ଜମି ପାଇଁ 1.25 ଏକର ଜମି ଦେଇ ଆଜି ଯାଏଁ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ବିସ୍ଥାପିତ ହୋଇ ଆସିବା ପରେ ଏମାନେ ପାଲଟି ଯାଇଛନ୍ତି ବୁଡ଼ି ଅଞ୍ଚଳବାସୀ। ଓଡ଼ିଶା ପୁନର୍ବାସ ଏବଂ ଥଇଥାନ ନୀତି 2006 ପଲିସି ଅନୁସାରେ ବିସ୍ଥାପିତଙ୍କ ସମସ୍ତ ସର୍ତ୍ତକୁ ସରକାର ମାନିବା ପାଇଁ ହାଇକୋର୍ଟରେ କେସ୍ ନମ୍ବର 9692 2019ର ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଆରଟିଆଇ ତଥ୍ୟ ଅନୁସାରେ ଜଣେ ବିସ୍ଥାପିତଙ୍କ ଜମି ଥିଲା 33.80 ଏକର। ଏହି ଜମି ବାବଦକୁ ସେ ପାଇଛନ୍ତି 74,719.95 ଟଙ୍କା, ଅର୍ଥାତ୍ ଏକର ପିଛା ପାଇଛନ୍ତି 2210 ଟଙ୍କା। ଏହି ନିରୀହ ଆଦିବାସୀଙ୍କ ଦୁଃଖ ଶୁଣିବାକୁ ନା ଅଛି କାହାର ଆନ୍ତରିକତା, ନା ଅଛି ଇଚ୍ଛା ଶକ୍ତି। ବାରମ୍ବାର ବିସ୍ଥାପିତଙ୍କ ପାଇଁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଫଳ ଶୂନ। ଯେଉଁ ବିସ୍ଥାପିତଙ୍କ ଛାତି ଉପରେ ଭାରତବର୍ଷର ଅନ୍ୟ ଏକ ସର୍ବବୃହତ ଜଳଭଣ୍ଡାର ଠିଆ ହୋଇଛି, ଆଜି ସେହି ଜଳଭଣ୍ଡାରର ଗୋଟିଏ ଧାର ପାଣି ମଧ୍ୟ ସେମାନେ ପାଇପାରୁନାହାନ୍ତି।
ଆମେ ଆଜି ବିକାଶ ପଥରେ ଅଗ୍ରସର ହେଉଛୁ, ଆଉ ଏଇ ବିକାଶର ଶ୍ରେୟ ନେବା ପାଇଁ ଅହରହ ଚେଷ୍ଟା ଚଲାଇଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। କିନ୍ତୁ ପ୍ରକୃତରେ ବିକାଶ କ'ଣ, ଏଇ ଗ୍ରାଉଣ୍ଡ ଜିରୋରେ ଆମେ ଆଜି ଦେଖିଲୁ। ଦୀର୍ଘ 32 ବର୍ଷ ତଳେ ଯେଉଁ ବୁଡ଼ି ଅଞ୍ଚଳର ଅଧିବାସୀମାନେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ହେବା ଆଗରୁ ସେମାନେ ଯେଉଁ ପ୍ରକାରର ଜୀବନ ଧାରଣ କରୁଥିଲେ, ଆଜି ବଞ୍ଚୁଛନ୍ତି ଏକ ଅଭିଶପ୍ତ ଜୀବନ। ତେଣୁ ସରକାର ସେମାନଙ୍କର ସମସ୍ତ ଦାବିକୁ ମାନି ନେଇ ସେମାନଙ୍କୁ ମୌଳିକ ସୁବିଧା ପ୍ରଦାନ କଲେ ଏହି ବିସ୍ଥାପିତ ଅଞ୍ଚଳବାସୀ କିଛି ମାତ୍ରାରେ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ Upendra Kumar Sadangi, Focus on Nation News.
Pragati Transport, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkote. M Ranjit Kumar, proprietor, Pragati Transport cum vice president, Umerkote Motor Union. Mobile number 9583243453, 8114322956। Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.